ଏଇ ଯୋଉ କାର୍ଯ୍ୟକ୍ରମଟି ଆମର ଗୋପାଳ ଦାସ କରିଛନ୍ତି ଯେ ନିଶା ସଂକଳ୍ପ ଯୋଗ ଦିବସ ତାଙ୍କ ପରି ଆଜିକି 4 ବର୍ଷ ହେଲା ପାଳନ କରୁଛନ୍ତି ଏବଂ ଲୋକମାନଙ୍କର ସ୍ଥାୟୀ 6ଟା ବେଳେ ଉଠିବା, ଯେତିକି ଲୋକ ଉଠିଛନ୍ତି ଏବଂ ସେଇମାନଙ୍କ ମାଧ୍ୟମରେ ଗୋଟେ ଅଞ୍ଚଳକୁ ବାର୍ତ୍ତା ଗଲା ପରିବାର ଯେ ରାମାୟଣ ମହାଭାରତ କହିଲେ ଲୋକ 2 ଘଣ୍ଟା 2.5 ଘଣ୍ଟା, ଭାଗବତ ଏଇସବୁ କଥା କହିଲେ ଲୋକ ଇତସ୍ତତ ହୁଅନ୍ତି, ଚଞ୍ଚଳ। କେବଳ ମୁଁ ଯେତିକି ବି ପିଲାମାନେ ଏଠି ଅଛ, ତମମାନଙ୍କ ଉଦ୍ଦେଶ୍ୟରେ ମୁଁ ଖାଲି ଗୋଟିଏ କଥା କହୁଛି, ଯଦି ଗୋଟିଏ ପିଲା ସିଏ ଯଦି ଆଜି ଏଠି ସଂକଳ୍ପ ନେଇକରି ଯାଉଛି, ଆମର ଧର 10ଟି ପିଲା, ଆମର ବେଶୀ ପିଲା, 10ଟି ପିଲା ଯଦି ଆଜି ସଂକଳ୍ପ ନେଇକି କହୁଛି, କାଲି ବି କହିଥିଲି, ଆଜି ବି କହୁଛି, ଭାଷଣ ଦେଇ ମୁଁ ସମୟ ନଷ୍ଟ କରିବାକୁ ଚାହେଁ। ଗୋଟିଏ ପିଲା ସଂକଳ୍ପ ନିଅ, ତା ପୁଅ ଝିଅମାନେ କାନ୍ଦିବେ ସମସ୍ତେ। ତେଣୁ ଇଏ ପରିବାର ତୀର୍ଥ ଶିଶୁ ଅନନ୍ତ କ୍ଷେତ୍ର, ଇଏ ହଉଛି ବଳଭଦ୍ରଙ୍କ ଏବଂ ଖାଲି ଏଇଠି ହବନି, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଇଏ କାର୍ଯ୍ୟକ୍ରମ କରାଯାଏ। ଏଇ ବର୍ତ୍ତମାନ କିଛି ସମୟ ପୂର୍ବରୁ ବାୟା ସଂଗଠନ ପିଲାମାନେ ମତେ ଆସି କହୁଥିଲେ, ବାୟା ସଂଗଠନ, ତେଣୁ ସେ ବି ମଧ୍ୟ ଏହି କାର୍ଯ୍ୟ କରୁଛନ୍ତି। ସେମାନେ ପୁଣି।